ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ଗଣପର୍ବ ବୋଲାଯାଉଥିବା ଛଉ ନୃତ୍ୟ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଓଡ଼ିଆ ବର୍ଷର ଶେଷ ମାସ ଚୈତ୍ର ମାସରେ ପାଳିତ ହୋଇଥାଏ ଚୈତ୍ର ପର୍ବ। ଜିଲ୍ଲାର ସଦର ମହକୁମା ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଥିବା ଛଉ ମଞ୍ଚରେ ମୁକ୍ତ ଆକାଶ ତଳେ ନୃତ୍ୟକାରମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଚଳିତ ବର୍ଷ ସାଧାରଣ ନିର୍ବାଚନ ସକାଶେ ଆଦର୍ଶ ଆଚରଣ ବିଧି କଟକଣା ପାଇଁ ଫିକା ପଡ଼ିଲା ଛଉ। ତଥାପି ଧୁମସା ଓ ମାଦଳର ତାଳେ ତାଳେ 2 ଦିନ ଧରି ଝୁମି ଉଠିଥିଲେ ଛଉପ୍ରେମୀ। ପ୍ରତ୍ୟେକ ବର୍ଷ ଛଉ ନୃତ୍ୟ 3 ଦିନ ଧରି ପାଳିତ ହେଉଥିବା ବେଳେ ଚଳିତ ବର୍ଷ 2 ଦିନ ଚୈତ୍ର ପର୍ବ ପାଳିତ ହୋଇଥିଲା। କାହିଁ ରାଜା ରାଜୁଡ଼ା ସମୟରୁ ପରମ୍ପରା ଅନୁଯାୟୀ ଦୁଇ ପାରମ୍ପରିକ ଦଳ ଉତ୍ତର ସାହି ଏବଂ ଦକ୍ଷିଣ ସାହିର ଛଉ ନୃତ୍ୟ ପ୍ରତିଷ୍ଠାନ ମଧ୍ୟରେ ପ୍ରତିଯୋଗିତା ଭିତ୍ତିରେ ଛଉ ନୃତ୍ୟ ହୋଇଥାଏ। ତେବେ ଚଳିତ ବର୍ଷ ପ୍ରଥମ ସନ୍ଧ୍ୟା ବା ଉଦ୍ଘାଟନୀ ସନ୍ଧ୍ୟାରେ ଦକ୍ଷିଣ ସାହି ଦ୍ୱାରା କିରାତ ଅର୍ଜୁନ ଧ୍ୱଜତାଳ ନିଶିତ ମିଳନ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଉତ୍ତର ସାହି ପକ୍ଷରୁ ମାତୃପୂଜା, ମାଖନ ଚୋରି ଓ କାଳଚକ୍ର ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ବା ଉଦ୍ଯାପନୀ ସନ୍ଧ୍ୟାରେ ଦକ୍ଷିଣ ସାହି ଦ୍ୱାରା ସମରବୀରା ଦଶାବତାର, ଅକ୍ଷୟ ତୃତୀୟା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଉତ୍ତର ସାହି ଦ୍ୱାରା ତାମୁଡ଼ିଆ କୃଷ୍ଣ, କାଳିୟ ଦଳନ ଏବଂ ନବଗ୍ରହ ଆଦି ନୃତ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି 2 ଦିନ ଛଉ ନୃତ୍ୟକୁ ଉପଭୋଗ କରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଛଉ ପ୍ରେମୀ ରାତି ଉଜାଗର ରହି ଛଉ ନୃତ୍ୟର ଭରପୁର ମଜା ନେଉଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ମୁଁ ଦକ୍ଷିଣ ସାହି ଛଉ ନୃତ୍ୟ ମଣ୍ଡଳୀର ସଭାପତି। ବର୍ତ୍ତମାନ ଏ ବର୍ଷ ଯେଉଁ ଦେଖୁଛନ୍ତି ପରିବେଶ, ଆପଣମାନେ ନିଶ୍ଚିତ ଭାବରେ ଟିକେ ତଫାତ୍ ଦେଖୁଥିବେ। ହୁଏତ ବିଶେଷ ତଫାତ୍ ଦେଖିବାକୁ ପାଇବେନି, ଏଇଟା ମୁଁ ଦୃଢ଼ତା ସହିତ କହିବି। ଯେହେତୁ ନିର୍ବାଚନ ବର୍ଷ ଏବଂ ନିର୍ବାଚନ କଟକଣା ଲାଗୁଥିବାରୁ ପ୍ରଶାସନିକ ଲୋକ କହି ଆମକୁ ସାହାଯ୍ୟ କରିନାହାନ୍ତି ଏ ଦିଗରେ ଏବଂ ଆମେ ଦୁଇ ସାହି ମିଶି ଏ ବର୍ଷ ଚୈତ୍ର ପର୍ବକୁ ପାଳନ କରୁଛୁ।
ଇଏ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଆଗରୁ କ'ଣ ଥିଲା, ମିଳିତ ଭାବରେ କରିବା ଦରକାର ଏବଂ ଟ୍ରେନିଂ ଯେଉଁ ହେଉଛି, ସମସ୍ତେ ସବୁ ଆଗ୍ରହ ସହିତ କରିକି ଚୈତ୍ର ପର୍ବକୁ ସେମିତି ଡିଭାଇଡ଼ ହେଇକି ପାଳନ କରିବା ଦରକାର। ଆଉ ମୁଁ କ'ଣ କହିବି, ମୁଁ ଶେଷରେ ଚୈତ୍ର ପର୍ବ ଏମିତି ଛଉର କେମିତି ଉତ୍ତରୋତ୍ତର ଉନ୍ନତି ହଉ, ଆମେ ସମସ୍ତେ ଶମ୍ଭୁ ଲଡ଼ୁ ଆମେ ସମସ୍ତେ ଏକାଠି ଅଛୁ, ବାସ୍ ସେତିକି।
ମୟୁରଭଞ୍ଜ ଛଉ ତ ଏକ ବହୁତ ପୁରାତନ ମାନେ ଗୋଟେ କଲଚରାଲ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆଜକୁ 800 ବର୍ଷ ପୂର୍ବରୁ ବୈଦ୍ୟନାଥ ଭଞ୍ଜଙ୍କ ସମୟରୁ ଆରମ୍ଭ ହୋଇଥିଲା। ଏ ଛଉର ମାନ ଦିନକୁ ଦିନ ମାନେ ବଦଳିବା ପାଇଁ ଯାଉଛି। ଛଉର ଯେଉଁ ପ୍ରୟାସ, ଯେଉଁ ଛଉକୁ ଯେଉଁ ଆଗକୁ ନେବାର ଯେଉଁ ଇଚ୍ଛା, ଯେଉଁ ମୟୂରଭଞ୍ଜବାସୀଙ୍କର ଏହା ଏକ ଗୋଟେ ଯେଉଁ ସ୍ୱପ୍ନ, ଏହାକୁ ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏହାକୁ ଟିକେ ପ୍ରୋତ୍ସାହନ ଦେବେ, ତାହେଲେ ମୟୁରଭଞ୍ଜ ଛଉ ଆଜି ବହୁତ ଉପରକୁ ଯିବ। କାରଣ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ହେଉଛି, ସରକାରଙ୍କର ଯେଉଁ ଭଳିଆ ଭାବରେ ସେଥିରେ ରହୁଛି ମାନେ ଉନ୍ନତି କରିବାର ପ୍ରୟାସ, ଯଦି ମୟୁରଭଞ୍ଜରେ ଏକ ମୟୁରଭଞ୍ଜ ଯେଉଁ ଛଉ ଏକାଡେମୀ ଯେଉଁ ଚାଲିଛି, ତାକୁ ଯଦି ଗୋଟେ ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ କିମ୍ବା ରାଜ୍ୟ ଯେଉଁ ଅଛି ମାନେ ଏକାଡେମୀ ଦ୍ୱାରା ଏଠାରେ ଗୋଟେ ସବୁଦିନ ପାଇଁ ଗୋଟେ ପ୍ରତିଷ୍ଠାନ କରାଯାଆନ୍ତା, ଛୋଟ ଛୋଟ ପିଲାମାନଙ୍କୁ ଏକ କ୍ୟାରିୟର କରିବା ପାଇଁ, ଯେଭଳି ପିଲାମାନେ ପାଠ ପଢ଼ି ଚାକିରି କରୁଛନ୍ତି, ସେମିତି ଛଉକୁ ଯଦି କ୍ୟାରିୟର କରାଯାଇ ପାରନ୍ତା, ତାହେଲେ ଛଉ ପ୍ରତି ବହୁ ଲୋକ ଆଜି ମୟୂରଭଞ୍ଜବାସୀ ମାନେ ଆହୁରି ଆଗ୍ରହ ହୁଅନ୍ତେ।
ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, A1 ଓଡ଼ିଶା।